ଆମେ ତ ଭାବୁଛୁ ନେରଡ଼ା ପଞ୍ଚାୟତର ପ୍ରତ୍ୟେକଟି ମା, ବାପା, ଭାଇ, ଭଉଣୀମାନଙ୍କର କିଛି ପୂର୍ବଜନ୍ମରୁ କିଛି ଗୋଟେ ପୁଣ୍ୟ କାମ କରିଥିଲେ, ଯାହାଦ୍ୱାରା କି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ସରିଲା ପରେ ବି ପୁଣି ଥରେ ଆମେ ସ୍ନାନ ପୂର୍ଣ୍ଣିମା ଆଉ ଥରେ ଆମର ପୁରା ଜ୍ୱଳନ୍ତ ଆମେ ନିଜେ ସାକ୍ଷାତରେ ଦର୍ଶନ କରିପାରିଲୁ ମହାପ୍ରଭୁଙ୍କର, ସବୁଠୁ ବଡ଼ କଥା। ଆଉ ନେରଡ଼ା ଗ୍ରାମବାସୀ ସମସ୍ତଙ୍କର ଏକତ୍ୱ ହୋଇ ଆମେ ଯେଉଁ ପ୍ରତିଷ୍ଠା ଆଜି ଶେଷ ପାହାଚରେ ପଡ଼ିଛୁ, ପହଞ୍ଚିଛୁ ଆମେ, ତା ସହିତ ବି ମହାପ୍ରଭୁ ଜଗନ୍ନାଥଙ୍କର ବି ଅଶେଷ କୃପା ନେରଡ଼ା ଗ୍ରାମବାସୀଙ୍କ ଉପରେ ଅଛି। ଭଣ୍ଡାରିପୋଖରୀ ବ୍ଲକର ଇଏ ଗୋଟେ ଗୌରବର ଦିନ ଆଜି, ଯେଉଁ ବାପା, ମା, ଭାଇ, ସାନଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହେଇ ପ୍ରତ୍ୟେକଟି ଘର ଘର ବୁଲି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରାଇଲୁ। ସମସ୍ତେ ବହୁତ ଆନନ୍ଦିତ ଆଉ ସମସ୍ତେ ବି ବହୁତ ଖୁସି। ଆଉ ସମସ୍ତଙ୍କର ଗୋଟିଏ ନାରା ଥିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ତ ମାୟା ଅପାର, ମାନେ ତାଙ୍କର ମହିମା ଯେତେ କହିଲେ ବି କମ୍ ହେବ। ମାନେ ବହୁତ ଦିନ ଧରି ଯେଉଁ ମାନେ ବହୁ ପ୍ରତୀକ୍ଷିତ ଜିନିଷ ଥିଲା, ଆମେ ଆଜି ବହୁତ ଆନନ୍ଦିତ। ମାନେ ସାରା ଗାଁ ଏକାଠି ଏକଜୁଟ ହୋଇ ଘର ଘର ବୁଲି ଆମେ ଭାରି ଆନନ୍ଦରେ ପ୍ରଭୁଙ୍କୁ ଆଜି ଦର୍ଶନ କରୁଛୁ, ସମସ୍ତଙ୍କ ସହିତ ଆମ ସୁଖ ଦୁଃଖ ବାଣ୍ଟିଛୁ। ଆଉ ଆମେ ଏତିକି ଡାକୁଛୁ, ପ୍ରଭୁଙ୍କ କରୁଣାରୁ ଆମ ଗାଁ ଏକାଠି ହେଉ, ସମସ୍ତଙ୍କ ଭାଇଚାରାର ଗାଁ ହଉ, ଆଉ ପ୍ରତ୍ୟେକ ଘର ଘର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ତ ନିଶ୍ଚିତ ସତ୍ୟ। ବର୍ତ୍ତମାନ 5 ଦିନ ହେବ ବର୍ତ୍ତମାନ ଚାଲିଛି ନାମ ସଂକୀର୍ତ୍ତନ, ପ୍ରବଚନ ସବୁ ଚାଲିଛି। ଆଉ ବହୁତ ଦିନ ଆଶା ଆଜି ପୂରଣ ହେଇଛି। ଜଗନ୍ନାଥ ଏଠି ଆସିଛନ୍ତି, ମୁଁ ନିଜେ ଅନୁଭବ କରିଛି। ମୁଁ ତ ବର୍ତ୍ତମାନ ପୁରୀ କେତେବେଳେ ଯାଇପାରେନି, ବର୍ଷରେ ଦୁଇଥର ତିନିଥର ଯାଏ, କିନ୍ତୁ ଏଇଠି ଯେଉଁ ଟାଇପ୍ ଭଳି ଆଜି ହେଇଛି, ସମସ୍ତ ଗାଁ ଗ୍ରାମବାସୀ ପରିକ୍ରମା କରି ନେଇକି ଯାଇଛନ୍ତି ଏବଂ ଝୁଲି ଝୁଲିକି ପ୍ରଭୁ ଯାଇଛନ୍ତି। ଆମେ ଭାବୁଛୁ ଜଗନ୍ନାଥ ବୋଧେ ଏଇଠିକି ଆସିଛନ୍ତି ଆମେ ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ସବୁଦିନ ଏମିତି ମନ୍ଦିର ଚାଲୁଥାଉ, ଏମିତି ସମସ୍ତଙ୍କର ସହଯୋଗ ସମସ୍ତଙ୍କର ରହୁ, ଗ୍ରାମବାସୀଙ୍କର ରହୁ, ସ୍ନେହ ଶ୍ରଦ୍ଧା ସବୁ ଭଲ ପାଇବା ରହୁ ମହାପ୍ରଭୁଙ୍କୁ। ଏଇଠି ସବୁ ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ଭଜନ କୀର୍ତ୍ତନ ଅନ୍ୟାନ୍ୟ ସବୁଦିନ କେମିତି ଚାଲୁ। ଆଉ ମା' ମାନେ ଯେଉଁଭଳି ପ୍ରକାରରେ ମହାପ୍ରଭୁ ଏବଂ ମା ସୁଭଦ୍ରା ଦେବୀଙ୍କି ଝୁଲି ଝୁଲି ଆଣିଛନ୍ତି, ସେଇଟା ମୁଁ ଭାବୁଛି ଯେ ପୁରୀରେ ଯେଉଁଭଳିଆ ହୁଏ, ଏଇଠି ତା'ର କିଞ୍ଚିତ ମାତ୍ରାରେ ଦେଖାଯାଉଛି। ତେଣୁକରି ଆମେ ଚାହୁଁଛୁ କେମିତି ଏଇ ଟାଇପ୍ର ସବୁବେଳେ ସବୁଦିନ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ।
ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ଏଇ 4 ଦିନ ହେଲାଣି ଯେମିତି ଆମ ମହାପ୍ରଭୁ ଆମ ଗହଣରେ ଅଛନ୍ତି, ଆମକୁ ଲାଗୁଛି ଯେ ଏଇ ଆମ ପୁରା ଗାଁଟା ଗୋଟିଏ ଭାଇ, ଆମେ ସମସ୍ତେ ଭାଇ ଭଉଣୀ, ବାପା ମା, ବଡ଼ ବାପା ବଡ଼ ମା। ଆମ ଘରେ ଯେମିତି ଆମେ ଚଳୁ, ଆମେ ଏଇଠି ବି ସେମିତି ଚଳୁଛୁ। ମହାପ୍ରଭୁ ଆମେ, ମୁଁ ଏବେ ବି କହିଲା ବେଳକୁ ବି ମଧ୍ୟ ମୋ ହାତ ଥରୁଛି। ମୋତେ ସେଇ ଅନୁଭବ ଆସୁଛି ଯେ ଯେମିତି ମୋ ସାମ୍ନାରେ ହିଁ, ମୁଁ ପୁରୀ ଥରେ ଯାଇଥିଲି, ଯେଉଁ ଅନୁଭବଟା ମୋତେ ହେଇଥିଲା, ଏବେ ବି ମୋତେ ଲାଗୁଛି ଯେ ଯେମିତି ମୋ ସାମ୍ନାରେ ହିଁ ପ୍ରଭୁ ଅଛନ୍ତି। ମୋ ଭିତରର ଯେଉଁ କଷ୍ଟଟି ମୁଁ ଯେଉଁଟା ଯେତେବେଳେ ଭଗବାନଙ୍କୁ କହୁଛି, ମୋତେ ଲାଗୁଛି ଯେମିତି ମୁଁ ସତରେ ହିଁ ମୋ ପ୍ରଭୁଙ୍କ ସାମ୍ନାରେ କହୁଛି। ଆଉ କେହି ଦେଖାଯାଉନାହାନ୍ତି ମୋତେ, କେବଳ ମୋ ପ୍ରଭୁ ହିଁ ଦେଖାଯାଉଛନ୍ତି। ଆଉ ମୋତେ ଲାଗୁଛି ଯେ ମୋ ଭଗବାନ ମୋ କଥା ଶୁଣୁଛନ୍ତି, ଆମ ସମସ୍ତଙ୍କ କଥା, ମୋ କଥା ଏକା ନୁହଁ, ଆମ ଗାଁବାସୀ ସମସ୍ତଙ୍କ କଥା, ସମସ୍ତଙ୍କ କଥା ସେ ଆସିଛନ୍ତି ଶୁଣିବା ପାଇଁ। ଆମ ଗାଁର ଯେଉଁ ବିଶ୍ୱାସ ଅଛନ୍ତି ବୋଲି ଆଜି ଜଗନ୍ନାଥ ଏଇଠି ଅଛନ୍ତି। ବିଶ୍ୱାସ ମାନେ ହିଁ ହେଉଛନ୍ତି ଜଗନ୍ନାଥ, ଆଉ କିଛି ନୁହଁ। ଜଗନ୍ନାଥ ଅଛନ୍ତି ମାନେ ବିଶ୍ୱାସ ଅଛି। ଏତିକି ମାନେ ମୋର ଶେଷ ବକ୍ତବ୍ୟ। ଆଉ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଗାଁରେ ସମସ୍ତେ ଯେମିତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମହାପ୍ରଭୁ ଯେତିକି ଦିନ ଅଛନ୍ତି ସେତିକି ଦିନ ତାଙ୍କ ମହାପ୍ରସାଦ ଆମକୁ ଟିକେ ଟିକେ ଚାଖିବାକୁ ଦିଅନ୍ତୁ। ଆଉ କିଛି ଜୟ ଜଗନ୍ନାଥ।